ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ, ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ, ହେଳା କରୁ ସର୍ବହୃଦେ, ଜଗତ ଜନନୀ ବନ୍ଦେ। ଆରେ ଜଗତ
ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ।
ଯେ ଯେ ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ,
ସତ୍ୟ ସନାତନୀ ବ୍ରହ୍ମ ସ୍ୱରୂପିଣୀ,
ହେଳା କରୁ ସର୍ବହୃଦେ,
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ।
ସେ ସାଗର ଗରଭୁ ସୁଧା ଜାତ ହେଲା, ସୁରେ ବାଣ୍ଟି ଲୁଆନନ୍ଦେ, ଏ ମା ସୁରେ ବାଣ୍ଟି
ଲୁଆନନ୍ଦେ।
ଏ ଇଙ୍ଗିତ ମାତ୍ରେ ବିଶ୍ୱ ଚରାଚର,
ଇଙ୍ଗିତ ମାତ୍ରେ ମା ବିଶ୍ୱ ଚରାଚର,
ଇଙ୍ଗିତ ମାତ୍ରେ ବିପଦେ,
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜନନୀ ବନ୍ଦେ।
ଜଗତ ଏ ସୁଭାଷୀ ସଦାତ୍ରୀ ସୁକଲ୍ୟାଣ ମୁଖୀ ସଂହାରି
ଲେଉ ଦଶ ସ୍କନ୍ଦେ, ସଂହାରିଲୁ ଦଶ ସ୍କନ୍ଦେ।
ହେ ମା ସେ ସାକଲ୍ୟ ଭୂପତି ଅର୍ଜୁନ ନୀତି,
ସାକଲ୍ୟ ଭୂପତି ଅର୍ଜୁନ ନୀତି,
ଏ ଚଳି ନ ପାରିଲା ପାଦେ, ଏ ଜଗତ ଜନନୀ ବନ୍ଦେ। ଆରେ ଜଗତ ବନ୍ଦେ, ଏ ଜଗତ
ଜନନୀ ଜନନୀ ବନ୍ଦେ,
ଏ ଜଗତ ଜନନୀ
ବନ୍ଦେ।
ତତ୍ତ୍ୱ ବ୍ରହ୍ମ ଜ୍ଞାନ ଗୋଲକ ଭୁବନ ମିଳଇ ତବ ପ୍ରସାଦେ,
ହେ ମା ମିଳଇ ତବ ପ୍ରସାଦେ।
ସେ ପ୍ରଧାନ ଜଣାଣ ଏ ଲହୁଅ କାରଣ, ଆରେ ପ୍ରଧାନ
ଜଣାଣ ନହୁଅ କାରଣ,
ଆଶ୍ରା ମାଗେ ପଦ୍ମ ପାଦେ,
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ।
ମୁକ୍ତି ସ୍ତ୍ରୀ କର୍ଣ୍ଣପୁର ମୁନି ହୃଦୟ ବୟ ପକ୍ଷୀ ଅତି ତୀର ଭୂମି।
ସଂସାର ପାର ସିନ୍ଧୁ କଳି କଳୁଷତମ ସୋମ ସ୍ୱର୍ଗ ବିମ୍ବୌ ଉନ୍ମିଳନ ପୁଣ୍ୟ ପୁଞ୍ଜ ଧ୍ରୁମ ଦଳିତ ଦଳେଇ ଲୋଚନಂ ଚ ଶ୍ରୁତିନାମ କାମେ ରାମେତି ବର୍ଣ୍ଣ ବିଷୟତାଂ କଳୟତୁ ପଦ୍ଧତି ସଜ୍ଜନ।
ପଳା ମଜ୍ଜତି ସଜନା ନା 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 ଡା।
ସଂସ୍କୃତି ସମ୍ପନ୍ନ ଗ୍ରାମ କଣିଆ ଗ୍ରାମବାସୀ ମାନଙ୍କର ଆନୁକୂଲ୍ୟରେ ଆୟୋଜିତ ସତ୍ୟନାରାୟଣ ପାଲା ମହୋତ୍ସବର ଆଜି ହେଉଛି ଦ୍ୱିତୀୟ ରଜନୀ।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ଏହି ଦ୍ୱିତୀୟ ରଜନୀର ପ୍ରଥମ ସ୍ତବକରେ ସମବେତ ମୋର ସାହିତ୍ୟାନୁରାଗୀ ସୁଧୀ ସଜ୍ଜନ ସମାଜ, ମାତୃକଳ୍ପା ମହିୟସୀ ମା ମାନେ ଏବଂ ଓଡ଼ିଶାର ଭବିଷ୍ୟତ କଳ୍ପନାକୁ ନେଇ ଆଗେଇ ଆସୁଥିବା ଏ ଉତ୍ତରଦାଦ ସ୍ୱରୂପ କୁନାକୁନି ପୁଅ ଝିଅ ଯେତେ
ହଁ। ହଁ। ଆଚ୍ଛା। ବାସ୍ ବାସ୍ ବାସ୍।
କଳାକାର ଭାବରେ ରଙ୍ଗମଞ୍ଚରେ ପଦାର୍ପଣ ହେବା ପରେ ଚିରାଚରିତ ପ୍ରଥା ଅନୁଯାୟୀ ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ ମହୋଦୟଙ୍କର ଅମୀୟ ରଚନାରୁ ଭାକ୍ତିକ ଭଜନଟିଏ ପରିବେଷଣ କରିସାରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ବାବୁମାନଙ୍କର ଆନୁକୂଲ୍ୟରେ ଅନୁଷ୍ଠାନ ଗଢ଼ି ଉଠିଛି, ସେମାନଙ୍କର ମଙ୍ଗଳ ବିଧାନ ପାଇଁ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତା ତଥା ବିଶ୍ୱର ମଙ୍ଗଳ ପାଇଁ ଆଶିଷ ବାଚକ ଶ୍ଲୋକଟିଏ ପାଠ କରିଛେ।
ଆଜ୍ଞା। ଆଚ୍ଛା। ଭଲ କଥା, ଭଲ କଥା ସାର୍।
ଶୁକ ଯେଉଁ ଶ୍ଲୋକଟି ପାଠ କରିଛି, ଉକ୍ତ ଶ୍ଲୋକରୁ ଆସୁଥିବା ସେଇ ଅଶରଣ ଶରଣ ସର୍ବକାରଣ କାରଣ ସଚିଦାନନ୍ଦ ପୁରୁଷ ପରମବ୍ରହ୍ମ ରାମ, ଆଜି ତାଙ୍କରି ପାଦ ପଦ୍ମରେ ଏ ଅଧମ ସେନାପତି ବିନମ୍ର ପ୍ରଣତି ଜ୍ଞାପନ କରୁଛି।
ଆଜ୍ଞା। ହଁ। ରାମ।
ଯେଉଁ ବାବୁମାନଙ୍କର ଆନୁକୂଲ୍ୟର ଅନୁଷ୍ଠାନ ଗଢ଼ି ଉଠିଛି, ପ୍ରଭୁ ସମସ୍ତଙ୍କୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ ଆଉ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତା ତଥା ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ।
ହଁ।
ହରି।
ଆରେ ବାବୁ, ଏ ଶୁଭ ମୁହୂର୍ତ୍ତର ହରିବୋଲ ପକେଇବା ପାଇଁ ଅଳି କଲା ବେଳେ ତୋର ବନ୍ଦ କରିବାର ଅଭିପ୍ରାୟ ଜଣା ପଡୁନି।
ଆଜ୍ଞା। ଆପଣ ସାର୍ ଜାଣିପାରିଲେ ନାହିଁ?
ଆରେ ହସିଲୁ କାହିଁକି?
ଆସିଲେଣି କେତେବେଳଠୁ?
ଆମେ ଦିନ 12ଟାରେ ଆସି ଏ ସ୍ଥାନରେ ପହଞ୍ଚିଲେ,
ପହଞ୍ଚିବା ପରେ ପରେ ଅନୁଷ୍ଠାନ ତରଫରୁ କୋଉଥିରେ ଢିଲା ହେଇଛି?
ସବୁ କିଛି ଯୋଗେଇ ଦେଇଛନ୍ତି।
ଚାହା, ପାନ, ବିଡ଼ି, ସିଗାରେଟ, ମଦ, ଗଞ୍ଜେଇ।
ପାଲା ବାଲା ମଦ ଗଞ୍ଜେଇ ଖାଇଲେ କେଉଁଥିରେ ଅଭାବ ରଖିନାହାନ୍ତି।
ନାଇଁ, ସେ ପଛ ଦିଟା ନୁହଁ। ବର୍ତ୍ତମାନ ଆପଣ ଶ୍ଲୋକ ପଢିଲେ କେହି ପାରେ?
ଚାରି ଚରଣ ବିଶିଷ୍ଟ ଶ୍ଲୋକଟିଏ ପାଠ କଲି,
ଆଚ୍ଛା, ଅର୍ଥ କଲେ କେହି ପାରେ?
ସଂକ୍ଷିପ୍ତ ଅର୍ଥ। ଓ ଦର୍ଶକମାନେ ଧୀରେ ଧୀରେ ଆସୁଛନ୍ତି, ସେଇଥିପାଇଁ ଟିକେ ସଂକ୍ଷିପ୍ତ ଅର୍ଥ କଲି।
ଆଜ୍ଞା। ଆଜ୍ଞା, ହଁ। କାଇଁ ଅର୍ଥ?
ତୋ କଥାରୁ ଜଣା ପଡୁଛି ସମ୍ପୂର୍ଣ୍ଣ ଅର୍ଥ ଶୁଣିଲେ ଆଉ ହରିବୋଲ ବନ୍ଦ କରିବୁ ନାହିଁ।
ଆଜ୍ଞା। ହଁ। ହେ ନା।
ତାହେଲେ ଗୋଳମାଳ କରନା, ବସ, ମନ ଦେଇ ଶୁଣ।
ଆଜ୍ଞା।
ଓ ଏ ଯେଉଁ ଶ୍ଲୋକକୁ ପାଠ କରିଛି, ତାକୁ ପଣ୍ଡିତ ରଚନା କରିଛନ୍ତି କିଏ?
ଆଜ୍ଞା।
କବି କଣ୍ଠାଭରଣ କ୍ଷେମେନ୍ଦ୍ର।
ଆଜ୍ଞା।
କବି କଣ ମତ ଦେଲେ?
କଣ?
ଏ ଶ୍ଲୋକର ଭାବାର୍ଥ ପଣ୍ଡିତେ କଣ କୁହେ ନା, ଏ ବିଶ୍ୱ ଯାହାକୁ ଆଶ୍ରୟ କରେ, ଆଉ ତରୁଲତା ଠାରୁ ଆ ବ୍ରହ୍ମ କୀଟ ପର୍ଯ୍ୟନ୍ତ ଯାହାଙ୍କ କଟାକ୍ଷ ଇଙ୍ଗିତରେ ଆତଯାତ ହେଉଛନ୍ତି, ସେଇ ପ୍ରଭୁଙ୍କ ନାମକୁ ଭଜନ ଅର୍ଚନ କୀର୍ତ୍ତନ କରିବା ଆମ୍ଭମାନଙ୍କର ସର୍ବପ୍ରଥମ କର୍ତ୍ତବ୍ୟ।
ହଁ। ଆଜ୍ଞା।
ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ କଥା ଦେଇଛେ ତାଙ୍କ ନାମକୁ ଭଜନ କରିବା ପାଇଁ।
ଏ ପିଲା, ସମସ୍ତେ କଥା ଦେଇଛେ, ଆପଣ କେମିତି ଜାଣିଲେ?
କେତେବେଳେ ନା ଜୀବ ଯେତେବେଳେ ମାତୃଗର୍ଭରେ ଅବସ୍ଥାନ କରିଥାଏ, ସେତିକି ବେଳେ ସେ ଚିନ୍ତା କରେ, ପ୍ରଭୁ ମୁଁ ଯୋଉ କଷ୍ଟ ଅନୁଭବ କରୁଛି ଏ କଷ୍ଟ ଆଉ କୋଉଠି ପାଇନି, ଏ କଷ୍ଟରୁ ଯଦି ଉଦ୍ଧାର କରନ୍ତି ମୁଁ କଣ କରିବି?
ହଁ।
ନା ଯଦି ଜନ୍ୟା ପ୍ରମୁଞ୍ଚାମି ଧ୍ୟାଏ ବ୍ରହ୍ମ ସନାତନମ, ଗର୍ଭୋପନିଷଦ ପ୍ରମାଣ ଦିଅନ୍ତି। ଜୀବ ସେଦିନ ପ୍ରଭୁଙ୍କୁ ଗୁହାରି କରେ, ପ୍ରଭୁ ଏ ଗର୍ଭ କଷ୍ଟର ଉଦ୍ଧାର କଲେ ମୁଁ ଆପଣଙ୍କ ନାମକୁ ଭଜନ କରିବି।
ହଁ
ପ୍ରଭୁଙ୍କର କୃପା ବାରି ଝରି ପଡେ ପୁଅ ଆରି ଉପରେ। ହୁଏତ ପ୍ରଭୁଙ୍କ କୃପାରୁ ଜୀବ ଉଦ୍ଧାର ପାଏ। ଯେମିତି ଧରା ବକ୍ଷକୁ ଆସେ, ବସୁମାତାକୁ ସ୍ପର୍ଶ କରେ, ପୂର୍ବ ଚେତନା ତାର ସବୁ ହଜିଯାଏ।
ଆଜ୍ଞା।
ଆଉ ପ୍ରଭୁଙ୍କ ନାମ ଜପ କରିବାକୁ ବେଳ ଅଛି କୁହ?
ଆଉ ବେଳ କାହିଁ? ହଁ
କିନ୍ତୁ ଏ କଥାକୁ ଯିଏ ହତୁ ରଖି ପ୍ରଭୁଙ୍କ ନାମକୁ ଜପ କଲା, ତାକୁ ବିଶ୍ୱ।
ହଁ ଆଜ୍ଞା
ଗୋଟିଏ ପଦ ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ଭାଗବତରେ ଲେଖିଲେ, ଜାଣୁ ନ ଜାଣୁ ମୋ ମହିମା, ଆରେ ଭଜନ୍ତି ଭକ୍ତ ଭଜନ୍ତି ଭକ୍ତ ଯେ ଭଜନ୍ତି ଭକ୍ତ।
ଆଜ୍ଞା
ପ୍ରଭୁ କହିଲେ, ମୋ ମହିମାକୁ କିଏ ଜାଣୁ ଅବା ନ ଜାଣୁ, ମତେ କିଏ ଦେଖୁ ଅବା ନ ଦେଖୁ, ମତେ କିଏ ଚିହ୍ନୁ ଅବା ନ ଚିହ୍ନୁ, ଯିଏ ମୋ ପାଦ ତଳେ ଭକ୍ତି ପୁଷ୍ପ ସମର୍ପଣ କରି କହିଦବ, ହେ ପ୍ରଭୁ ମୁଁ ତୁମର, ଏ ସୃଷ୍ଟି ତୁମ ଇଚ୍ଛାର ଅଧୀନ, ଏତିକି କହି ଯେ ଆତ୍ମସମର୍ପଣ କରେ, ଆଜ୍ଞା ବିଭୁ କୃପା ତାରି ଉପରେ ଝରି ପଡେ।
ଆଜ୍ଞା। ନଚିହ୍ନୁ। ଆଜ୍ଞା।
ଏ ମନୁଷ୍ୟ ଜନ୍ମଟା ସାର୍ଥକ ହୋଇଯାଏ କେତେବେଳେ ନା ଆମେ ଯେତେବେଳେ ପ୍ରଭୁଙ୍କ ପାଦ ପଦ୍ମରେ ଟିକେ ଲୟ ଲଗେଇବା।
ସେତେବେଳେ ଆଜ୍ଞା ଆଜ୍ଞା।
ସୁଖ କେତେ ଜନ୍ମ ଜନ୍ମାର୍ଜିତ ପୁଣ୍ୟ ଫଳ ସଞ୍ଚିତ ହେବା ପରେ ଆମେ ମନୁଷ୍ୟ ଶରୀରକୁ ପ୍ରାପ୍ତ ହେଇଛେ।
ହଁ ଆଜ୍ଞା।
ଇଏ ମନୁଷ୍ୟ ଶରୀର ପ୍ରାପ୍ତ ହେଲା ପରେ ବାପା କେତେବେଳେ କୋଉ କାମଟା କରଣୀୟ।
ହରି ହଁ ଆଜ୍ଞା।
ଗୋଟା ଶ୍ଲୋକ ମନେ ପଡୁଛି, ରଘୁବଂଶ ଲେଖିଲେ କାଳିଦାସ।
ହଁ କାଳିଦାସ।
ଇଏ ମନୁଷ୍ୟ ଜନ୍ମଟା ସାର୍ଥକ କେମିତି ହବ?
ହବ।
ଶୈଶବେ ବ୍ୟସ୍ତ ବିଦ୍ୟା ଇଏ ଯୌବନେ ବିଷୟ ଶିରା, ବାର୍ଦ୍ଧକ୍ୟେ ମୁନି ବୃତ୍ତି ନାମ ଯୋଗେନନ୍ତେ ତନୁ ତେଜ୍ୟ। ଓ ଇଏ ପିଲାବେଳେ କାମ କଣ?
ହଁ କଣ?
ପାଲା ଶୁଣିବା ପାଇଁ ଏଇଠି କୁନି କୁନି ପିଲାମାନେ ସବୁ ଆସିଛନ୍ତି, ପାଟି କରିବାରେ ବ୍ୟସ୍ତ।
ଆଚ୍ଛା। ହଁ
ଇଏ ପିଲାବେଳେ ତାଙ୍କର କାମ କଣ ନା ମନ ଲଗେଇ ପାଠ ପଢିବା।
କଣ? ହଁ
ଯିଏ ମନ ଲଗେଇ ପାଠ ପଢିଲା ସେ ଭଲ ମଣିଷ ହେଲା, ତାର ସାଂସାରିକ ଜୀବନ ସୁଖମୟ ହେଇଯିବ।
ପଡ଼ିଲା। ଆଜ୍ଞା। ହେଇଯିବ।
ଆଉ ଯିଏ ପାଠ ନ ପଢିଲା, ନାମରତ୍ନ ଗୀତା ପ୍ରମାଣ ଦଉଛି, ଗୋଟିଏ ପଦ ଆବୃତ୍ତି କରୁଛି, ଯିଏ ପାଠ ନ ପଢେ ଆମେ ତାକୁ କଣ କହିବା?
କଣ?
କହିଲା ପାଠ ନ ପଢିଲା ଲୋକ ପଶୁ ସଙ୍ଗେ ଲେଖା, କିଏ ପଶୁ ସଙ୍ଗେ ଲେଖା, କିଏ ବିଦ୍ୟା ହିଁ ବିପଦ କାଳେ ଏକା ହୁଏ ସଖା, ଏକା ହୁଏ କେବେ। ଯିଏ ଜ୍ଞାନର ଅଧିକାରୀ ହେଲା ବାପା, ଜ୍ଞାନ ବଳରେ ସେ ଅସମ୍ଭବକୁ ସମ୍ଭବ କରି ଶିଖିଲା।
ଆଜ୍ଞା। ହଁ ଆଜ୍ଞା।
ପାଠ ପଢିଲେ ସମସ୍ତଙ୍କର ପୂଜ୍ୟ ନମସ୍ୟ ହବ।
ହବ
ଆଉ ପାଠ ଯିଏ ନ ପଢିଲା ତାର ବିଚାର ବୋଧ ତାର ରହିବ ନାହିଁ, ରୀତିନୀତି ଠିକ ରହିବ ନାହିଁ।
ନା ରହିବନି।
ସମସ୍ତେ କହିବେ ଏଇଟା ମଣିଷ ନୁହଁ, ଗୋଟା ପଶୁ।
ପଶୁ।
ବୟସ ବଢିଲା, ଆମେ ମାନେ ଯୌବନରେ ପଦାର୍ପଣ କଲେ।
ହଁ କଲେ।
ସୁଖ, ଇଏ ଯୌବନ ସମୟରେ କାମ କଣ?
ହଁ କଣ?
ଯୌବନେ ବିଷୟ ସିଣା।
ଠିକ କଥା ଆପଣ କହିଲେ।
ଏ ବାବୁ ଟିକେ ଧୀରେ, କେତେ ଗପ ହଉଛି, କଣ ବୁଝିଲୁ?
ଯୌବନ ବିଷୟ ସିନା। ଆପଣ ଯୋଉ କଥାଟା କହିଲେ, ଯେମିତି ପାଠ ପଢା ସରିଯିବ, ଯୌବନ ଚାଲି ଆସିବ, ସେମିତି ଠକିନି ବାହା ହେଇ ପଡିବ ନା।
ହଁ, ଆଉ ବିଳମ୍ବ କରିବ ନାହିଁ। କିରେ ବାହା ହେଲା ପରେ କଣ ହବ?
ସରକାରଙ୍କ ଆଇନ ମାନି 10-12 ପିଲା ଆମଦାନୀ କରିବ।
ସରକାର ଏଇ ନିୟମ କରିଛନ୍ତି। ଆରେ ଭୂତ, କମ କମ କହ।
ନାଇଁ, କମ କମ ପିଲା ଯେତେ କମ ହେଲେ ବି ବର୍ତ୍ତମାନ ଆଜ୍ଞା ଯାହା ସମୟ ହେଲାଣି ଆଜ୍ଞା, ନିଜେ ଖାଇବାକୁ ପାଇବନି କି ଛୁଆଙ୍କୁ ଯୋଗେଇ ପାରିବନି।
ହଁ, ସବୁ ତ ମହରଗ ହେଇଗଲା।
କିନ୍ତୁ ଚାଉଳ ଟଙ୍କାକରେ ମିଳୁଛି, ଆଉ ସବୁ ରେଟ୍ ବଢି ବଢି ଚାଲିଛି।
ହଁ, ର
କିନ୍ତୁ ବାପା ଏଇ ପରିସ୍ଥିତିରେ କଣ କରିବ? ବଜାର ପଳେଇବ, ଗୋଟାଏ ବିଷ ବୋତଲ ଆଣିବ।
ବଜାର କାହିଁକି ଯିବ? ଆରେ ବିଷ ବୋତଲଟା ପୁଣି କଣ ହବ?
ଆପଣଙ୍କର ଶ୍ଲୋକର ଅର୍ଥଟା ଏଇଠି ଆସିବ।
କଣ ଅର୍ଥ କର?
ଏଇ ବିଷ ବୋତଲ ଆଣି ସବୁ ଛୁଆଙ୍କ ମୁହଁରେ ଠୋପା ଠୋପା ଦେଇ ଆଉ ଯାହା ରହିଲା ନିଜେ ପିଇ, ଯୌବନେ ବିଷ ସିନା, ଅର୍ଥାତ୍ ବିଷ ପିଇ ମସିଣା ପକେଇ ସବୁ ନମ ନମ ଶୋଇଛି।
ବାহ, ଏ ଜ୍ଞାନୀ ପିଲାଟାରେ।
ଧନ୍ୟ କହିଲେ
ଆରେ ନିର୍ଲଜ, ବିଷ ସିନା ମାନେ ବିଷ ପାନ କରି ମସିଣା ପକେଇ ଶୋଇବା ତା ନୁହଁ।
ବିଷ ପିଇକି। ଆଉ
ବିଷୟ କାହାକୁ କହନ୍ତି ଜାଣିଛୁ?
ସେ ଗୋଟେ କଣ ଜିନିଷ
ଯଦି ନ ଜାଣିଛୁ ମତେ ପଚାରିଥିଲେ ବୁଝେଇ ଦେଇ ନଥାନ୍ତି।
କହୁନାହାନ୍ତି?
ବାପା ଗୋଟା ଶ୍ଲୋକ ଆବୃତ୍ତି କରୁଛି ପଦ୍ମ ସଂହିତା। ବିଷୟା କଣ? ମମ ମାତା ମମ ପିତା ଇଏ ମମୈକ ଗୃହିଣୀ ଗୃହଂ ଏବଂ ମମତ୍ୱ ଜାତି ସବିଷୟା ପରିକୀର୍ତ୍ତିତା। ଆରେ ପୁଅ, ବିଷୟା କଣ?
ହଁ କଣ?
ମୋ ମା, ମୋ ବାପା, ମୋ ଭାଇ, ମୋ ବନ୍ଧୁ, ମୋ ଘର ଦ୍ୱାର, ମୋ ଧନରତ୍ନ।
ହଁ, ବେଶ, ହଁ, ହୁଁ, ହଁ, ମୋ ସ୍ତ୍ରୀ, ମୋ ଶାଳୀ।
ତୋ ମୁଣ୍ଡ ତ ପାଲାର ନାହିଁ ଶାଳୀ ପାଖରେ।
ଆପଣ ସେଇ ସବୁ କହୁଥିଲେ, ସେଇ ଦିଟା ଛାଡ଼ିଗଲେ।
ଅବଶ୍ୟ ଗୋଟା ପ୍ରକାର କହୁଛୁ କୁହ, ଏଇ ହଉଛି ବିଷୟା।
ଆଜ୍ଞା,
ଏ ପିଲା, ଯୌବନ ସମୟରେ ସମସ୍ତ ପଣ୍ଡିତ ଟିକେ ବିଷୟା ପ୍ରତି ଆକର୍ଷିତ ହେଇଯାଆନ୍ତି। ଏଠି ପାଲା ସଂସ୍କୃତି, ପାଲା କାର୍ଯ୍ୟକ୍ରମ ଚାଲିଛି, ପାଲା ଭିତରେ ଜୀବନ ଦର୍ଶନର କଥା।
ଆଜ୍ଞା,
ଇଏ ବିଷୟଟା ପଣ୍ଡିତ ଯେତିକି ଭଲ ସେତିକି ଭେଲ।
ହଁ,
ଜଗନ୍ନାଥ ଦାସ ଚେତେଇ ଦେଲେ। କଣ ସେ କହିଲେ? ବିଷୟ ଆପହ ଦର ସ୍ଥାନ ଭଲେ ଜାଣନ୍ତି ସେ, ଭଲେ ସର୍ବ।
ଜାଣନ୍ତି ସର୍ବଜନ, ଭଲେ ଜାଣନ୍ତି ସର୍ବଜନ।
ଆରେ ବିଷୟ ସଙ୍ଗ ଦୁଃଖ ରାଶି ଏଣେ ଚିତ୍ତ କିରେ।
ନୋହିବ ଚିତ୍ତଗ୍ରାସୀ, ଏଣେ ନୋହିବ ଚିତ୍ତଗ୍ରାସୀ, ଏଣେ ନୋହିବ ଚିତ୍ତଗ୍ରାସୀ।
ଆହା, ଆରେ ବିଷୟ
ବିଷୟ ଯାହାର ଲକ୍ଷଣ, ବିଷୟ ଯାହାର ଲକ୍ଷଣ,
ବିଷୟ କିରେ ହରଇ ଏକ ବୁଦ୍ଧି, ସେ ହରଇ ଏକ ବୁଦ୍ଧି, ସେ ହର।
ଜ୍ଞାନ, ଜ୍ଞାନ।
ଯୌବନ ସମୟରେ ସମସ୍ତ ପଣ୍ଡିତ ବିଷୟ ପ୍ରତି ଆକର୍ଷିତ ହୁଅନ୍ତି।
ଆଜ୍ଞା,
ପାଲା ମାଧ୍ୟମରେ ଜୀବନ ଦର୍ଶନର କଥା ଟିକେ ମନରେ ଲଗାମ ଲଗାନ୍ତୁ, ଦେଖିବେ କେତେ ମଙ୍ଗଳ ହବ।
ହଁ, ଆଜ୍ଞା, ହବ, ହଁ, ବଢିଲା।
ସୁଖ ବୟସ ବଢିଲା, ବାର୍ଦ୍ଧକ୍ୟରେ ଆମେ ଉପନୀତ ହେଲେ। ଏ ପରିଣତ ବୟସରେ କାମ କଣ?
କଣ
ନା ପରିଣତ ବୟସରେ କାମ ହଉଛି ମିଶେଇବା।
ମିଶେଇବା? ଇଏ ବୁଢା ବୟସରେ ପୁଣି ମିଶେଇବା? ସେତେବେଳେ କାମ ହଉଛି ବୁଢା ବୟସରେ ମସିଣା ବୁଣିବା କାମ, ଆଉ ମିଶେଇବେ କଣ?
ଓହୋ, ଏ ବାବାଜୀ ମୋ ସାଙ୍ଗରେ ଏଇଠି ବସିଛନ୍ତି ତେନ୍ତୁଲିଆ, ଦୀର୍ଘ ଦିନର ସମ୍ପର୍କ।
ଆଜ୍ଞା, ଆଜ୍ଞା, ହଁ,
ପାଲାକୁ ନେବେ ନେବେ ବୋଲି 4-5 ରାତି ପାଲା ବସି ସାଙ୍ଗରେ ଦେଖିଲି, ଆଉ ଯେତେବେଳେ ଯୋଗାଯୋଗ କରୁଛନ୍ତି ଫାଙ୍କା ତ ହେଇପାରୁନି।
ହଁ, ନାଇଁ, ତାଙ୍କର ପସନ୍ଦ ନୁହଁ, ସେ ନେବେ ନାହିଁ।
ଯାଉଛି ବଡ ଭାଗ୍ୟ। କାଇଁ ଓ ସେ ଯୋଉ ଦହିଟା ଅସୁବିଧା ହଉଛି।
ହଁ, ଖାଇବା ପିଇବା ଜୋର ତଳେଇକି ଦେବେ। ହଁ, ହଁ,
ସୁଖ, ଇଏ ପରିଣତ ବୟସରେ କାମ କଣ ନା ମିଶେଇବା।
ଆଜ୍ଞା, ହୁଁ,
କଣ ମୁଁ କୋଉ ମିଶାଣ ତୁ ଭାବୁଛୁ?
ସେଇ ମିଶାଣ ଆପଣ କହୁଛନ୍ତି ସିଲଟ ଖଡ଼ି ନା କମ୍ପ୍ୟୁଟର ନା କାଗଜ କଲମ?
ହଁ, ଆରେ ଭୂତ, ମୁଁ ଏ ସିଲଟ ଘଡି ମିଶାଣ କଥା କହୁନାହିଁ।
ଆଉ କୋଉ ମିଶାଣ?
କୋଉ ମିଶାଣ? ନା ଜୀବକୁ ନେଇ ପରମ ସହିତ ସଂଯୋଗ କରିବା।
ଆରେ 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 ଆରେ,
ଜୀବକୁ ନେଇ ପରମ ସହିତ ସଂଯୋଗ କଲେ ତୋର ଲାଭ କଣ ହବ?
ହୁଁ, କଣ?
ଗୋଟା ପଦ ଆବୃତ୍ତି କରୁଛି।
ହୁଁ,
ଛତିଆ ବଟର ସିଦ୍ଧ ସାଧକ ମହିମାମୟ ହରିଦାସ ପଣ୍ଡିତ କହିଲେ, ଶୁଣ, ଜୀବକୁ ନେଇ ପରମ ସହିତ ସଂଯୋଗ କଲେ କଣ ତୁ ଜାଣିବୁ?
କଣ କହିଲେ? ହଁ, ହୁଁ,
କାହିଁକି ଆସିଛି ଇଏ, କାହିଁକି ଆସିଛି ଇଏ, କେଉଁଠାକୁ ଯିବ ପଳାଇ ମନ କିରେ, କାହିଁ ସେ କରିବ? ଆଜ୍ଞା, ଆପଣ ମାନେ ଏଠି ଯେତିକି ନିରାଜନା ହେଇଛନ୍ତି ଟିକେ ସ୍ଥିର ଭାବରେ ଏ କଥାକୁ ବୁଝନ୍ତୁ।
ହଁ,
ଜୀବକୁ ନେଇ ପରମ ସହିତ ସଂଯୋଗ କଲେ ମା ଲାଭ କଣ ହବ?
କଣ?
କଣ ଏତେ ଗପ ହଉଛି?
ହଁ, କଣ?
ଲାଭ କଣ ହବ? ନା ପ୍ରଥମେ ଆମର ଜ୍ଞାନ ଉଦୟ ହବ, ଆମେ କିଏ, କେଉଁଠୁ ଆସିଛେ, ଆମକୁ କିପରି ଭାବରେ ଶରୀରଟା ପ୍ରାପ୍ତ ହେଲା, ଆଉ ଏଠି ଲୀଳା ଖେଳା ସରିବା ପରେ ଆମେ କୁଆଡେ ଯିବା, ସେଇ ସମ୍ପର୍କିତ ଜ୍ଞାନ ଉଦୟ ହବ।
ହଁ, ଇଏ, ହଁ, ହେଲା, ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଆଉ,
ଆରେ ପୁଅ, ଖାଲି ସେତିକି ନୁହଁ ଆଜ୍ଞା, ଏଇ ପଛପଟରେ ଯୋଉ ବାବୁମାନେ ସବୁ ବସିଛନ୍ତି, ଯାହା ଖୁସି ଲାଗୁଛି, ପାଲା ଶୁଣିବାରେ ଭାରି ବ୍ୟସ୍ତ।
ହଁ, ହଁ, ଆଜ୍ଞା,
ସୁଖ, ବେଳେ ବେଳେ ଏମିତି ଭାବପ୍ରବଣ ଆସୁଛି, ପାଲାବାଲାଙ୍କ ପାଟିକି ତାଙ୍କ ପାଟି ଟପୁଛି।
ଓହୋ, ହଁ, ଆଜ୍ଞା,
ବାପା, କହିବାର ଉଦ୍ଦେଶ୍ୟ, ଆମେ ଜୀବକୁ ପରମ ସହିତ ସଂଯୋଗ କଲେ
ହୁଁ, କଣ ହବ?
ଏ ସବୁ ଜ୍ଞାନ ଉଦୟ ସହିତ ସଂସାର ସାଗରରୁ ମୁକ୍ତି ତ ଲାଭ କରିବା।
ହଁ,
ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି ନିବସତୁ ସଦନେ ଭାରତୀ କଣ୍ଠ ଦେଶେ ବର୍ଦ୍ଧତାଙ୍ଗ ବନ୍ଧୁବର୍ଗା ପ୍ରବଳ ରିପୁଗଣା ଜାନ୍ତୁ ପାତାଳ ମୂଳମ ଦେଶେ ଦେଶେ ତ କୀର୍ତ୍ତି ପ୍ରସରତୁ ଭବତା କୁନ୍ଦ ପୂର୍ଣ୍ଣେନ୍ଦୁ ଶୁଭ୍ରା ପୁତ୍ର ପତ୍ରୀ ସକଳ ଗୁଣ ଯୁତ ସ୍ୱସ୍ତି ନିତ୍ୟମସ୍ତୁ। ପ୍ରଭୁ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ ସହିତ ପରିବାର ବର୍ଗଙ୍କର ମଙ୍ଗଳ ଅନୁଷ୍ଠାନକୁ ପ୍ରଭୁ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ। ସର୍ବେ ଆନନ୍ଦ କବାର
ହରି ବୋଲ।
ସୁଖ।
ଆଜ୍ଞା,
ଟିକେ ନ୍ୟାୟ ଉପରକୁ ଆ।
ହଁ ହଁ,
ଇଏ ଜୀବକୁ ନେଇ ପରମ ସହିତ ସଂଯୋଗ କଲେ ଆମେ ଏସବୁ ଜ୍ଞାନ ଅର୍ଜନ କରିବା ସହିତ ସଂସାର ସାଗରରୁ ମୁକ୍ତି ପାଇବା।
କଲେ, ହଁ, ମୁକ୍ତି ପାଇଯିବ।
ଆରେ ପୁଅ, ମୁକ୍ତି କଣ?
ହଁ, ମୁକ୍ତି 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 ପାଇବା।
ମୁକ୍ତି କଣ? ଖାଲି ପାଟି କଲେ ହବ ନାହିଁ, ଠିଆ ହ।
ଆଉ ଆଜ୍ଞା, ମୁକ୍ତି, ଆଜ୍ଞା,
ମୁକ୍ତି, ତୁ ତ ବ୍ୟାକରଣ ପଢିଛୁ, ମୁକ୍ତି ଗୋଟା କି ପ୍ରକାର ଶବ୍ଦ କହ?
ମୁକ୍ତି ପା ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟା। ଆଉ
ଠିକ ଅଛି, ମୁକ୍ତି ଗୋଟା ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ।
ଆଜ୍ଞା।
ଆରେ ପୁଅ, ମୁକ୍ତି ଯଦି ଗୋଟା ନାରୀ ହୁଏ, ଯେ ନାରୀ ମାନେ ସୁନ୍ଦର ଦେଖାଯାଆନ୍ତି କେତେବେଳେ?
କେତେବେଳେ?
ନା ଆଳି ଅଳଙ୍କାର ଧାରଣ କଲେ।
ଆଜ୍ଞା।
ଏ ମା, ତମେ ଅନ୍ୟ ସ୍ଥାନର ଅଳଙ୍କାର ନ ଲଗେଇଲେ ଚଳିବ, କିନ୍ତୁ ନିହାତି କାନ ଅଳଙ୍କାର ଦିଟା ଦରକାର।
ଚଳିବ। ଆଜ୍ଞା।
ଇଏ ମୁକ୍ତି ଯଦି ଗୋଟାଏ ନାରୀ ହୁଏ, ତା କାନର ଅଳଙ୍କାର ଦିଟା କିଏ?
ଗୋଟାଏ ଗୋଟାଏ।
ବସିଲୁ, ପାଲା କରେଇ ଦବୁ ନା ଆଜି? ବ। ଆରେ ସେ କଥା ନୁହଁ, ସେ ହଉଛି ପ୍ରଭୁଙ୍କର ନାମ।
ନାମ।
ପ୍ରଭୁଙ୍କ ନାମ ଜପ କଲେ ମୁକ୍ତି ମିଳିବ। ଆଜ୍ଞା, ଏ ପ୍ରଶ୍ନ କଲା ବେଳେ ପ୍ରଭୁଙ୍କର କେତେ ନାମ? କେହି କେହି କୁହନ୍ତି ପ୍ରଭୁଙ୍କର 108 ନାମ। ପ୍ରମାଣ ଅଛି ପ୍ରଭୁଙ୍କର 1008 ନାମ। ପ୍ରମାଣ ଅଛି ପ୍ରଭୁଙ୍କର କୋଟିଏ ନାମ। ପ୍ରମାଣ ଅଛି ସପ୍ତ କୋଟି ନାମ। ଆଜ୍ଞା ଦେଖନ୍ତୁ, କ୍ଷଣିକ ଜୀବନ, ଏ ଗୋଟାଏ ପାଦ ପକେଇ ଆଉ ଗୋଟାଏ ପାଦ ପକେଇଲା ବେଳକୁ କଣ ହବ? ନା ଆପଣ କହିବେ ନା ଆମେ ପାଲାବାଲା କହିବୁ? ସ୍ୱଳ୍ପ ସମୟ ଭିତରେ ଏତେ ନାମ ଜପ କରିବା ପାଇଁ ବେଳ ନାହିଁ।
ଧୀରେ ଧୀରେ।
ଆଜ୍ଞା ଦେଖନ୍ତୁ, ଆପଣ ଗୋଟିଏ ନାମକୁ ସାର କରନ୍ତୁ। ସେ ନାମଟା କଣ କୁହ? ପୁଣି ଗୋଟାଏ ଶ୍ଲୋକ ଆବୃତ୍ତି କରୁଛି। ଲେଖିଲେ କିଏ? ନା ମନୁ। ଯେଉଁ ମନୁସ୍ମୃତିକି ନେଇ ଆମ ଭାରତ ସମ୍ବିଧାନ ଚାଲିଛି, ସେ ମନୁ ମହର୍ଷି କହିଲେ, ସପ୍ତ କୋଟି ମହାମନ୍ତ୍ର ବ୍ୟତୀତ ବିଭ୍ରମ କାରକା ଏକ ଏବ ପରମନ୍ତ୍ର ରାମ ଇତି ଅକ୍ଷର। ଆଜ୍ଞା, ସ୍ୱଳ୍ପ ସମୟ ଭିତରେ ପ୍ରଭୁଙ୍କର ଏତେ ନାମ ଜପ କରିବା ପାଇଁ ସମୟ ନାହିଁ। ଆପଣ ସ୍ୱଳ୍ପ ସମୟ ଭିତରେ ଗୋଟିଏ ନାମକୁ ସାର କରନ୍ତୁ। ସେ ନାମଟା ପଣ୍ଡିତେ କଣ?
କଣ?
ନା ରା ମ ରା। ମୁକ୍ତି ଯଦି ଗୋଟା ନାରୀ ହୁଏ, ତା କାନର ଅଳଙ୍କାର ଦିଟା କିଏ? ଗୋଟା କାନର ଅଳଙ୍କାର ରା ହେଲେ ଆଉ ଗୋଟା କାନର ଅଳଙ୍କାର ହଉଛି ମ। ଏରେ ଶୁକ, ଯଦି ରାମ ନାମ ଜପ କଲେ ମୁକ୍ତି ମିଳେ, ତାହେଲେ ପ୍ରଶ୍ନ ଉଠେ, ସେ ରାମ କିଏ?
ଆଜ୍ଞା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।